ମୁଁ ସେଇ ମନ୍ତ୍ରୀ ଆମର ସୂର୍ଯ୍ୟବଂଶୀ ସୁରଜଙ୍କୁ ପଚାରିବି, ଆପଣ ଆଜି ଯଦି ଜିତିଛନ୍ତି, ଏଇ ଯେଉଁ ଚାଷୀମାନଙ୍କ ଭୋଟରୁ ଜିତିଛନ୍ତି, ମନେ ରଖିଥାନ୍ତୁ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆପଣ ଉଚିତ ଜବାବ ଦେବେ। ଏ ଯେଉଁ ଆମର ସଭାପତି ମନମୋହନ ସାମଲ ସାର୍ ଅଛନ୍ତି, ସେ କ'ଣ ଜାଣିନାହାନ୍ତି? ସେ କ'ଣ ଚାଷୀ ଘର ପୁଅ ନୁହେଁ? ଦେଖନ୍ତୁ, ମୁଁ ହେଉଛି ସବୀର ଖାନ, ଭଦ୍ରକ ନବନିର୍ମାଣ ଯୁବ ଛାତ୍ର ସଂଘ ସଦସ୍ୟ। ଦେଖନ୍ତୁ, ଆଜି ଏ ସରକାର ଆମକୁ ବାଧ୍ୟ କରିଦେଲା ଏଠି ବସିବା ପାଇଁ, କାରଣ ଆପଣମାନେ କାଲି ଦେଖିଥିବେ ସୋସିଆଲ ମିଡ଼ିଆରେ ଯେଉଁ ମିଲର ମାନେ କହିଛନ୍ତି ଯେ ଆମେ ଆଉ ଧାନ ନେବୁ। ଆରେ ମିଲର ମାନେ ତମେ କିଏ? ତମେ କ'ଣ ଦେଶର ମାଲିକ? ଆରେ ମାଲିକ ହେଉଛି ସରକାର। ଇଏ ସରକାର ର ଆଉ ମିଲର ମଧ୍ୟରେ ଯେଉଁ କମିଶନ ଭାଗବାଟ ଛିଣ୍ଡୁ ନାହିଁ, ଯେହେତୁ ସେମାନେ ମନା କରିଦେଲେ। ତ ଯେଉଁ ସରକାର ବାରମ୍ବାର ମିଛ କଥା କହିଲା ଯେ ମୁଁ ଉଚିତ ମୂଲ୍ୟ ଦେଇକି ବିନା କଟନୀ ଛଟନୀରେ ଏମାନଙ୍କ ପାଖରେ ଧାନ ଉଠେଇବି, ଆଜ୍ଞା ଇଏ ଧାନ ଉଠେଇବାରେ ବ୍ୟସ୍ତ ନୁହେଁ, ଇଏ ହେଉଛି ଲୋକଙ୍କୁ ଭୁଆଁ ବୁଲେଇବାରେ ବ୍ୟସ୍ତ। ଇଏ ସରକାର ମନେ ରଖିଥାଅ। ମୁଁ ସେଇ ମନ୍ତ୍ରୀ ଆମର ସୂର୍ଯ୍ୟବଂଶୀ ସୁରଜଙ୍କୁ ପଚାରିବି, ଆପଣ ଆଜି ଯଦି ଜିତିଛନ୍ତି, ଏଇ ଯେଉଁ ଚାଷୀମାନଙ୍କ ଭୋଟରୁ ଜିତିଛନ୍ତି, ମନେ ରଖିଥାନ୍ତୁ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆପଣ ଉଚିତ ଜବାବ ଦେବେ। ଏ ଯେଉଁ ଆମର ସଭାପତି ମନମୋହନ ସାମଲ ସାର୍ ଅଛନ୍ତି, ସେ କ'ଣ ଜାଣିନାହାନ୍ତି? ସେ କ'ଣ ଚାଷୀ ଘର ପୁଅ ନୁହେଁ? ଆଜି ଏମାନେ ବାଧ୍ୟ କରିଦେଲେ ଚାଷୀମାନଙ୍କୁ ଆତ୍ମହତ୍ୟା କରିବା ପାଇଁ। କାହିଁ ଆପଣ ସିଧାସଳଖ ଗୁଳି ମାରି ଦେଉନାହାନ୍ତି ଚାଷୀମାନଙ୍କୁ? ନା ରହିବ ଚାଷୀ, ନା ଆପଣଙ୍କୁ ଏତେ ଟେନସନ୍ ଦେବ। ଆପଣ ନେଇକି ପୁରା ଭାରତବର୍ଷ ବୁଲଉନାହାନ୍ତି ଲୋକଙ୍କୁ। ତ ମନେ ରଖିଥାନ୍ତୁ, ଆଜି ଆମେ ଏଠି ବସିବୁ, ଯଦି ଧାନ ନ ଉଠିଲା ଆମେ ଏଇଠି ବସିଲୁ ଯେ ପର୍ଯ୍ୟନ୍ତ ସବୁ ଭଦ୍ରକର ମଣ୍ଡିରେ ଧାନ ନ ଉଠିବ। ଆପଣ ଲିଖିତ ଆକାର ଦେବେ, ନହେଲେ ଏ ଧାନ ଆପଣ ଘରେ ଯାଇକି ପହଞ୍ଚିବ, ଘରେ ଆପଣ ବନ୍ଦ କରି ଧାନ ପକେଇ ବସିବ। ମିଲର ମାନେ କହିବେନି, ମିଲର ମାନଙ୍କୁ ଯେତିକି ଏମାନେ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏମାନେ ପା ଅଖବରର କମିଶନ ନେଉଛନ୍ତି। ତ ମିଲର ମାନେ କେଉଁଠି ଆଣିକି ଦେବେ କମିଶନ? ତ ଏମାନଙ୍କ କମିଶନ ଆଗେ ମାନେ ଭାଗବଣ୍ଟ ଛିଣ୍ଡୁ, ତାପରେ ଧାନ ଉଠେଇବେ। ଆମେ ବସିକି ରହିଲୁ, ଆଉ କ'ଣ ହେଲା?
ଧାନ ଏଠି ରଖିବାର ଉଦ୍ଦେଶ୍ୟ ହେଉଛି, ଚାଷୀ ମଣ୍ଡିରେ ଧାନ ଦୀର୍ଘ ଦିନ ରଖି ଏଠି ମାସ ମାସ ଖରା କାକରରେ ମଣ୍ଡିରେ ଶୋଇ ଶୋଇ ଚାଷୀ ନୟାନ୍ତକ ହେଲେଣି। ଆମର ମିଲ୍ ମାଲିକ ପ୍ଲସ୍ କଲେକ୍ଟର ଏକ ସାଲିସିରେ ଧାନ ଉଠାଉନାହାନ୍ତି। ଚାଷୀଙ୍କୁ ହଇରାଣ କରିବା ଉଦ୍ଦେଶ୍ୟ କ'ଣ? ଯେଉଁ ଧାନ ବି ଉଠାଉଛନ୍ତି, ସେ ଧାନ କଟିଣି ଛଟିଣି ବାବଦରେ 12 କିଲୋ, 10 କିଲୋ, 8 କିଲୋ ଏଇ ଟାଇପ୍ରେ କାଟୁଛନ୍ତି। ସରକାର ଡିଣ୍ଡିମା ପିଟୁଛନ୍ତି, ଆମର ଆଦୌ କଟିଣି ଛଟିଣି ଲେସ୍। ୟାର ଉଦ୍ଦେଶ୍ୟ କ'ଣ? ଚାଷୀକି ସବୁବେଳେ ଶୋଷଣ କରିବାରେ ବ୍ୟସ୍ତ। ଇଏ ଭଦ୍ରକ ମାଟି କେତେ ମନ୍ତ୍ରୀକି, କେତେ ଏମଏଲଏଙ୍କୁ ଜନ୍ମ ଦେଇଛି, ଦେଲେ ଚାଷୀ ତଣ୍ଟିରେ ସବୁବେଳେ ଗୋଡ଼ ଦେବାର ଉଦ୍ଦେଶ୍ୟ କ'ଣ? ୟାର ଆମେ ସାରମର୍ମ କିଛି ବୁଝିପାରୁନୁ। ଚାଷୀ ଜୟ ଯବାନ ଜୟ କିଷାନର ଯେଉଁ ମର୍ଯ୍ୟାଦା ରହିଛି, କିଷାନ ପ୍ରତି ସବୁବେଳେ ହେୟ ରହିବାର ଉଦ୍ଦେଶ୍ୟ କ'ଣ? ସାଧାରଣ ପିଅନର ପୁଅଟିଏ ଚାଷୀକି ଡାକି ଦଉଛି, ଏ ବାଇଗଣ ବାଲା ଶୁଣିଯାଅ। ୟାର ଉଦ୍ଦେଶ୍ୟ କ'ଣ? ଏଇ ବାବଦରେ ଆମେ ପୁରୀ କଲେକ୍ଟରଙ୍କୁ ଜଣେଇଥିଲୁ, ସେ ବି ଆମକୁ ଏ ବାବଦରେ ସମ୍ବେଦନଶୀଳ ଜଣେଇଥିଲେ। ୟାର ଉଦ୍ଦେଶ୍ୟ କ'ଣ? ଚାଷୀ ସବୁବେଳେ ମାନେ ହେୟ ଲିଷ୍ଟରେ ରହିବାର ଉଦ୍ଦେଶ୍ୟ କ'ଣ? ଗୋଟେ ବାଟିକିଆ ଚାଷୀର ସ୍ତ୍ରୀ ଚିରା ଲୁଗା ପିନ୍ଧିଲା ବେଳେ ଗୋଟେ ପିଅନର ସ୍ତ୍ରୀ ପାଟ ପିନ୍ଧିବାର ମାନେଟା କ'ଣ? ଟୋକନ ଲାପ୍ସ କରିବାକୁ ବସିଲାଣି। କଲେକ୍ଟରଙ୍କ ସାମ୍ନାରେ ଆମେ ଧାନ ରଖି ବସିଛୁ, ସେ ତାଙ୍କର ଯାହା ସ୍ଥିର କରିବେ ଆଉ।